ଫେୟାର ଏଭରେଜ କ୍ୱାଲିଟି ବା ଏଫ୍ଏକ୍ୟୁ ହଜାଇଲାଣି ଚାଷୀ ଆଖିରୁ ନିଦ। ସୁବର୍ଣ୍ଣପୁର ଜିଲ୍ଲାରେ ଡିସେମ୍ବର 10 ତାରିଖରୁ ଧାନ କିଣା ଆରମ୍ଭ ହୋଇଥିଲେ ମଧ୍ୟ ମଣ୍ଡିରୁ ଫେରାଇ ଦେଇଛନ୍ତି ଚାଷୀର କଷ୍ଟ ଉପାର୍ଜିତ ଅମଳ ଧାନ। ଏଥର କଟନି ଛଟନି ବନ୍ଦ ହେବ, କିନ୍ତୁ ଏଫ୍ଏକ୍ୟୁ ମାନର ଧାନ ନହେଲେ କିଣାଯିବ ନାହିଁ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ଡିଏଲପିସି ବୈଠକରେ ଏହିପରି ନିଷ୍ପତ୍ତି ନେବା ପରେ ଚାଷୀ ଆଖିରୁ ହଜିଯାଇଛି ନିଦ। ବର୍ଷା ଅଭାବ ଯୋଗୁଁ ଚଳିତ ବର୍ଷ ସୁବର୍ଣ୍ଣପୁର ଜିଲ୍ଲାରେ ମାଲବେର୍ନା ଧାନ ଉଜୁଡ଼ି ଯାଇଥିବା ବେଳେ ବାହାଲ ଧାନ ମଧ୍ୟ ଆଶାନୁରୂପ ଅମଳ ହୋଇନାହିଁ। ନିଅଣ୍ଟିଆ ବର୍ଷା, ଭିତ୍ତିଭୂମିର ଅଭାବ ଯୋଗୁଁ ଧାନର ମାନ ଫେୟାର ଏଭରେଜ କ୍ୱାଲିଟି ହେବା କଷ୍ଟକର ହୋଇପଡ଼ିଛି। ଅନେକ ଗ୍ରାମରେ ଗ୍ରାମଖଳା ନଥିବା ଯୋଗୁଁ ଗାଁ ଦାଣ୍ଡରେ ଗଡୁଛି ଧାନ। ଜିଲ୍ଲାରେ କେତେବେଳେ ଚାଷୀ ପାଇଁ ମେଘୁଆ ପାଗ ଚିନ୍ତା ତ ଆଉ କେତେବେଳେ ବୈରୀ ସାଜିଛନ୍ତି ଜଙ୍ଗଲୀ ହାତୀପଲ। ଅନ୍ୟପଟେ ଚାଷୀ ଅମଳ କରିସାରିଥିବା ଧାନ ଟୋକନ ଆସୁନଥିବାରୁ ଧାନ ଖଳାଗୁଡ଼ିକରେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ବର୍ଷା ଅଭାବ ଯୋଗୁଁ ଠିକ୍ ଭାବରେ ହୋଇନଥିବା ଧାନର ଏଫ୍ଏକ୍ୟୁ ମାନ ନ ଆସିଲେ ତାହା ବିକ୍ରି ହେବ ନା ନାହିଁ, ତାକୁ ନେଇ ଚିନ୍ତାରେ ରହିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର ଚାଷୀକୁଳ। ଆନାଲାଇଜର ମେସିନ୍ରେ ଯେଉଁ ଧାନ ଦେଲେ ଖରାପ ଧାନ ବାହାରୁଛି। ତେଣୁ ଚାଷୀର ଧାନକୁ ଖରାପ ଦେଖାଇବାରୁ ମଣ୍ଡିରେ ଧାନ ବିକ୍ରି କରିପାରୁନି ଚାଷୀ। ଟୋକନ ପାଇଥିବା ଚାଷୀ ଧାନ ବିକ୍ରି ପାଇଁ ମଣ୍ଡିକୁ ଆଣିବା ପରେ ଆନାଲାଇଜର ମେସିନ୍ ସେମାନଙ୍କର ଧାନକୁ ନିମ୍ନମାନର ଦର୍ଶାଉଛି, ଯେଉଁଥିପାଇଁ ଆଗକୁ ଯେଉଁ ଚାଷୀମାନଙ୍କ ଟୋକନ ଅଛି ସେମାନେ କିପରି ଧାନ ବିକ୍ରି କରିବେ, କିପରି ଚାଷ କାର୍ଯ୍ୟ ପାଇଁ ଚାଷୀ ସାହୁକାର ପାଖରୁ ଆଣିଥିବା କରଜ ପରିଶୋଧ କରିବ, ସେହି ଚିନ୍ତାରେ ଭାଙ୍ଗି ପଡ଼ିଲାଣି ଚାଷୀ। ନିଅଣ୍ଟିଆ ବର୍ଷା, ରୋଗପୋକ, ଭିତ୍ତିଭୂମିର ଅଭାବ ସତ୍ତ୍ୱେ ଅମଳ ହୋଇଥିବା ଧାନ କିପରି ଏଫ୍ଏକ୍ୟୁ ମାନର ହେବ, ସେଥିପାଇଁ ପରିଶ୍ରମ ଜାରି ରଖିଛି ଚାଷୀ। ରାତିର ଅନ୍ଧାର ଏବଂ ଶୀତକୁ ଖାତିର ନକରି ଧାନରୁ କିପରି ଅଗଡ଼ା, କୁଟା, କାଠି, ଗୋଡ଼ି, ମାଟି ବାହାରିବ, ସେଥିପାଇଁ ଚଳାଇଛି ପରିଶ୍ରମ। ଧାନକୁ ପରିଷ୍କାର କରି ବେପାରୀଠୁ ଅଖାବସ୍ତା କିଣି ଧାନ ଭର୍ତ୍ତି କରି ସାଇତି ରଖୁଛି। ହେଲେ ଏଫ୍ଏକ୍ୟୁ ମାନ କେମିତି ନିର୍ଦ୍ଧାରଣ ହେବ ଏବଂ ଧାନର ମାନ ଏଫ୍ଏକ୍ୟୁ ମଧ୍ୟରେ ନ ଆସିଲେ ତାହା ବିକ୍ରି ହେବ ନା ନାହିଁ, ସେ ନେଇ ଚିନ୍ତାରେ ରହିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର ଚାଷୀକୁଳ। ବର୍ଷାର ଅନିୟମିତତା ହେଲେ ଧାନର ଆକାର, ରଙ୍ଗ, ଶୁଦ୍ଧତା, ପରିପକ୍ୱତା ଆଦି ଗୁଣ ହ୍ରାସ ହୁଏ। ଚଳିତ ବର୍ଷ ଧାନ କ୍ଷୀର ଖାଇଲା ସମୟରେ ବର୍ଷା ନ ହେବାରୁ କିଛି ଧାନର ମାନ କମିଛି। ତେଣୁ ଆବଶ୍ୟକ ସ୍ଥଳେ ଏଫ୍ଏକ୍ୟୁ ମାନରେ କୋହଳ ସହ ଆନାଲାଇଜର ମେସିନ୍ ହଟାଇ ଚାଷୀର ସମସ୍ତ ଧାନକୁ କିଣିବାର ବ୍ୟବସ୍ଥା କରାଯାଉ ବୋଲି ଦାବି କରିଛନ୍ତି ସୁବର୍ଣ୍ଣପୁର ଚାଷୀମାନେ।
ଚିନ୍ତନ ନାଇଁ କରିକିରି ସେଟା ଥୋଇଛନ୍, ଯେନ୍ଟା ଆମେ ଯେନ୍ ବିହନ ଧାନ ଘିନୁଛୁଁ 7,000ରୁ 10,000 ଟଙ୍କା ପର୍ଯ୍ୟନ୍ତ କୁଇଣ୍ଟାଲ, ସେ ବିହନ ଧାନ ବି ଏନାଲାଇଜର ମେସିନ୍ରେ ପକାଲେ ସେଟା ଏଫ୍ଏକ୍ୟୁ ନାଇଁ ଦେଖାବାର୍ ବା କରେକ୍ଟ ନାଇଁ ଦେଖାବାର୍। ତ ଇନ ସବୁଥିରୁ ଉତ୍କୃଷ୍ଟ ମାନର ଧାନମାନଙ୍କୁ ବି ସେ ଏନାଲାଇଜର ମେସିନ୍ ପାସ୍ ନାଇଁ କରବାର୍। ତାର୍ ଦ୍ୱାରା ମିଲର୍ସ ମାନଙ୍କର ପ୍ରାଦୁର୍ଭାବ ବଢ଼ିଛେ ଏବଂ ସେମାନେ ସିଧାସଳଖ ଚାଷୀମାନଙ୍କୁ ବିନା ଏନାଲାଇଜର ମେସିନ୍ରେ ଦେଲେ, 5 କେଜି 6 କେଜି କଟନୀରେ ଦେଲେ ଆମେ ରଖ୍ମୁ ବୋଲିକିରି ସିଧାସଳଖ କହି ବସୁଛନ୍। ଏବଂ ସରକାରଙ୍କର ଏଇ ନୀତି ସିଧାସଳଖ ସେ କଟନି ଛଟନୀକେ ହିଁ ପ୍ରୋତ୍ସାହିତ କରୁଛେ। ତେଣୁକରି ଆମେ ଏନାଲାଇଜର ମେସିନ୍ର ଇ ତାକେ ଦୃଢ଼ ନିନ୍ଦା କରୁଛୁଁ।
ଆନାଲାଇଜର ମେସିନ୍ରେ ଯେମିତି ଧାନ ନେଲେ ଖରାପ ବାହାରୁଥିବାରୁ ଶ୍ରୀ ଗଣେଶ ଆଞ୍ଚଳିକ କୃଷକ ସଂଗଠନ ପକ୍ଷରୁ ବିନିକା ନିୟନ୍ତ୍ରିତ ଉପ ବଜାର ପ୍ରାଙ୍ଗଣଠାରେ ଚାଷୀମାନଙ୍କ ତରଫରୁ ଏକ ପ୍ରତିବାଦ ସଭା କରାଯାଇଥିଲା। ସଭାରେ ସମସ୍ତ ଚାଷୀଙ୍କ ନିଷ୍ପତ୍ତି ପରେ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଶ୍ରୀ ଗଣେଶ ଆଞ୍ଚଳିକ କୃଷକ ସଂଗଠନ ପକ୍ଷରୁ ବିନିକା ବ୍ଲକଠାରେ ଚାଲିଥିବା ଯୁଗ୍ମ ଅଭିଯୋଗ ଶୁଣାଣି ଶିବିରରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଚାଷୀମାନଙ୍କ ଲାଗି ରହିଥିବା ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ କରାଯିବ ଏବଂ ଏଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବେ ବୋଲି ଚାଷୀ ସଂଗଠନର କର୍ମୀମାନେ କହିଛନ୍ତି। ଅନ୍ୟପଟେ ଜିଲ୍ଲାପାଳ ଅଭିଯୋଗ ପାଇବା ପରେ ତୁରନ୍ତ ବିନିକା ତହସିଲଦାରଙ୍କୁ ପଠାଇ ଆନାଲାଇଜର ମେସିନ୍ରେ ଚାଷୀଙ୍କ ଧାନର ମାନ ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତହସିଲଦାର ନିଜେ ଯାଇ ଆନାଲାଇଜର ମେସିନ୍ରେ କିଛି ଚାଷୀଙ୍କ ଧାନର ମାନ ଯାଞ୍ଚ କରିଥିଲେ। ଯାଞ୍ଚ ପରେ ସମସ୍ତ ଧାନର ମାନ ଏଫ୍ଏକ୍ୟୁ ଦେଇପାରୁନି। ଚାଷୀଙ୍କ ଭଲ ଧାନକୁ ଆନାଲାଇଜର ମେସିନ୍ରେ ଖରାପ ଦେଖାଉଥିବା ଘଟଣାକୁ ନେଇ ତଦନ୍ତ କରାଯିବ।
କିପରି ଭାବରେ ଚାଷୀ ମଣ୍ଡିରେ ଧାନ ବିକ୍ରି କରିବେ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଥିବା କହିଛନ୍ତି ଜିଲ୍ଲାପାଳ।
ତ ଚାଷୀମାନେ ଆସିଥିଲେ, ତାଙ୍କର ଗ୍ରିଭେନ୍ସ ଥିଲା that the analyser machine, ତା ଦେହରେ ତାଙ୍କର ଧାନର ଯେଉଁ ରେଜଲ୍ଟ ଆସୁଛି କ୍ୱାଲିଟି ଉପରେ, ସେଇଟା ଆକ୍ୟୁରେଟ୍ ନାହିଁ। ତ ଯେମିତି ଆମେ କମ୍ପ୍ଲେଣ୍ଟ ଶୁଣିକି ଆମେ ଆମ ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ତହସିଲଦାର ବିନକାଙ୍କ ପ୍ରେଜେନ୍ସରେ ତାଙ୍କୁ ତୁରନ୍ତ ସେଇଠି ଯାଇକି ଟେଷ୍ଟିଂ କରାହେଲା ସେ ଗ୍ରେନ୍ ଆନାଲାଇଜର ମେସିନ୍ର, ଆଉ two different varieties, Jamuna and Swarna, ତାର ଟେଷ୍ଟିଂ ହେଲା। ଟେଷ୍ଟିଂ ରିପୋର୍ଟ ବି ମୋ ପାଖେ ଅଛି। ଟେଷ୍ଟିଂ ରିପୋର୍ଟରେ ଡିସକଲର୍ଡ ଧାନର କ୍ୱାଣ୍ଟିଟି ଟିକେ ବାହାରିଲା, ଯେଉଁଟାକି FAQ ହଉନି ଧାନ, ବଟ୍ ମଏଶ୍ଚର ଠିକ୍ ବାହାରିଥିଲା। ଯଦି ଏମିତି କିଛି ଟେକ୍ନିକାଲ ଯଦି କିଛି ଭୁଲ ଅଛି, ତ ସେଇଟା ରେକ୍ଟିଫାଇ କରାଯିବ, ଆଉ ଯଦି ତାଙ୍କର ଧାନ FAQ ଅଛି, ତ ସେଇଟା ଧାନ ପ୍ରୋକ୍ୟୋର କରାଯିବ ମଣ୍ଡି ଠାରୁ, ତା ଦେହରେ କିଛି ଇସ୍ୟୁ ହେବ ନାହିଁ।
ବହୁ ପରିଶ୍ରମ କରି ଚାଷୀ ଧାନ ଅମଳ କରିଛି। ବର୍ଷା ଅଭାବ ଯୋଗୁଁ ଯଦି ଏଫ୍ଏକ୍ୟୁ ମାନର ଧାନ ହୋଇପାରିଲା ନାହିଁ, ତେବେ ଚାଷୀର ଦୋଷ ରହିଲା କେଉଁଠି? ଏବେ ପୁଣି ଭଲ ଧାନକୁ ଆନାଲାଇଜର ମେସିନ୍ରେ ଖରାପ ଦେଖାଉଛି। ତେଣୁ ଏ ଦିଗରେ ସରକାର ଧ୍ୟାନ ଦେଇ ଚାଷୀର ଧାନ ସୁରୁଖୁରୁରେ କିଣିବାର ଆବଶ୍ୟକତା ରହିଛି। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ସୂଚନା ଟିଭି।